ବର୍ବାଦ ହେଇଗଲି ରେ କାଠିଆ, ତୋ ବୋଉ ଆଉ ଏ ଦୁନିଆରେ ନାହିଁ। ଭୂତ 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 ଭୂତ! କାଠିଆ, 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 ତୋ ବୋଉ, ତୋ ବୋଉ ଭୂତ। ଆରେ କାଠିଆ ବୋଉ, ଓ କାଠିଆ ବୋଉ, ଆରେ ତମର ଚା ହେଲା କି ନାହିଁ?
ଆରେ ହଁ, ହେଇଗଲା, ହେଇଗଲା। ଆଉ ଗୋଟେ ମିନିଟ, ଗୋଟେ ମିନିଟ ଅପେକ୍ଷା କର, ନେଇକି ଆସୁଛି।
ଓ କାଠିଆ ବୋଉ, ଆରେ ତମେ ଚା କରୁଛ ନା ଚା ତମକୁ କରୁଛି? ଆରେ ଜଲ୍ଦି ଆଣ।
ଏଇ ନିଅ ତମ ଚା।
ବୁଝିଲ ନା କାଠିଆ ବୋଉ, ମୁଁ କେତେ ଆଳୁ କହିଲିଣି ମତେ ଚା କପେ ଦିଅ ବୋଲି, ତମେ ଘଣ୍ଟେ ପରେ ଆଣିକି ଦଉଛ ନା।
କଣ କହିଲ? ତମକୁ ମୁଁ ଘଣ୍ଟେ ପରେ ଆଣିକି ଚା ଦେଲି? ଆରେ ତମେ ମତେ ଫାଷ୍ଟ କଣ କହିଲ ଏ କାଠିଆ ବୋଉ, ମତେ ଟିଫିନ ରେଡି କରିଦିଅ, ମୁଁ ଟିଫିନ ଖାଇବି। ତମକୁ ମୁଁ ବ୍ରେଡ ଜାମ ସବୁ ରେଡି କରିଦେଲି, ତମେ ଟିଫିନ ଖାଇଲ। ଆଉ ତାପରେ କଣ କହିଲ? କାଠିଆ ବୋଉ, ମୁଁ ଅଫିସ ଯିବି, ମୋ ଜାମା ପ୍ୟାଣ୍ଟ ଗୁଡା ତମେ ଟିକେ ଆଇରନ୍ କରିଦିଅ। ତାକୁ ପାଣି ଛିଞ୍ଚିକି ମୁଁ ଆଇରନ୍ କଲି। ତାପରେ ତମେ ମତେ କଣ କହିଲ? କାଠିଆ ବୋଉ, ମୋ ସୁରେ ଧୂଳି ଗୁଡା ପଡିଛି, ତାକୁ ଟିକେ ପଲିସ କରିଦିଅ। ତାକୁ ମୁଁ ପଲିସ କଲି। ଏସବୁ କାମ ସାରିକି ମୁଁ ଯେମିତି ଟିକେ ଖାଇବା ପାଇଁ ବସିଲି, ତମେ ମତେ ସେତେବେଳେ କହିଲ, କାଠିଆ ବୋଉ, ମତେ ଟିକେ ଚା ଦେଇଦିଅ, ମୁଁ ଚା ଟା ପିଇକି ଅଫିସ ଯିବି। ଆରେ ମୁଁ ଖାଇ ସାରିକି ଚା ସିନା ତମକୁ କରିକି ଦେବି, ଆଉ ସେଇଟା କରୁ କରୁ ଟିକେ ଟାଇମ ହେଇଗଲା। ତାପରେ ତମେ କଣ ଘର ପୁରା ମୁଣ୍ଡକୁ ଉଠେଇଦବ?
ତମେ ଏସବୁ କାମ କରିବନି କଣ ପଡ଼ିଶା ଘର ମାଇକିନା ଆସିକି ଏସବୁ କାମ କରିବ? ବଜାତି ମାଇକିନା ଘଇତା ଉପରେ ଚଢି କଥାବାର୍ତ୍ତା କରୁଛି। ଦେଖ ଚାଟାକୁ, ସେତେ ଆଉ ଚାଟା ଧରି ଛିଡା ହେଇଛି। ଆଲୋ ମାଇକିନା, ଏଟା ଚା ନା ଆଉ କଣ?
କଣ ହେଲା କି? ଏବେ ଭଲ ହେଇନି?
ଆଲୋ ମାଇକିନା, ଚା ତ ପୁରା ବରଫ ଭଳିଆ ଥଣ୍ଡା, ଆଉ ଚାରେ ଚିନି ଜାଗାରେ ଲୁଣ ପଡିଛି, ଲୁଣ। ହଇଲୋ ମାଇକିନା, ତୋର କୋଉ ଘଇତା ପାଖରେ ମନ ରହିଯାଇଛି? ତୋର କାମରେ ମନ ଲାଗୁନି। ଚାରେ ଚିନି ଜାଗାରେ ଲୁଣ, ବରଫ ଭଳିଆ ଥଣ୍ଡା।
ଦେଖ, ମତେ ୟାଡୁ ସିଆଡୁ ଜମା ବି କହିବନି, ହେଲା?
ମାଇକିନାକୁ ଏକ ବାବା ବଜେଇବି ଜାଣିଛୁ ନା? କହିଲା କଣ ନା ମତେ ୟାଡୁ ସିଆଡୁ କହିବନି, ହେଲା।
ବଜେଇଲ ଦେଖିବା, ମୁଁ ଦେଖିବି। ନାଇଁ, ତମେ ବଜା, ମୁଁ ଦେଖିବି। ଆରେ କିଛି ନ କହୁଛୁ ବୋଲି ମୋ ମୁଣ୍ଡ ଉପରେ ଚଢି ଯାଉଛି। ପ୍ରତ୍ୟେକ 2 ମିନିଟରେ ଥରେ ଲେଖାଏ ମତେ ତମେ ଗୋଟେ ନୂଆ ନୂଆ କାମ ଯଦି କୁହ, ତାହେଲେ ମୋ ମୁଣ୍ଡ କେମିତି ଠିକ ରହିବ? ଆରେ ଯଦି ମୁଁ ଭୁଲରେ ଯଦି ମାନେ ଚିନି ବଦଳରେ ଯଦି ଲୁଣ ପକେଇ ଦେଇଛି ଚାରେ, ତାହେଲେ ତମେ ମତେ କହିଥାନ୍ତ, ମୁଁ ଯାଇକି ଆଉ ଥରେ ଚା ବନେଇ ନେଇ ଆସିଥାନ୍ତି। ଆଉ ରହିଲା ଚାଟା ଥଣ୍ଡା ହେଇଯିବା କଥା, ମୁଁ ତ କେତେ ଆସି ଚାଟା ଧରି ଛିଡା ହେଇଛି। ତମେ ଚା ପିଇଲେ ସିନା, ତମେ ମୋ ସହିତ ଝଗଡ଼ା କରିବାରେ ବ୍ୟସ୍ତ, ସେଇ ଭିତରେ ଚାଟା ଥଣ୍ଡା ହେଇଯାଇଛି। ଆଉ ଯଦି ଏମିତି ହେଇଲା, ତାହେଲେ ତମେ ମତେ କହିଥାନ୍ତ, ମୁଁ ଯାଇକି ଆଉ ଥରେ ନୂଆ ଚା ବନେଇକି ନେଇ ଆସିଥାନ୍ତି। ତା ନ କରିକି ତ ତମେ କାହିଁକି ଚା କପଟା ଫୋପାଡ଼ି ଦେଲ?
ଆଲୋ ମାଇକିନା, ମୋ ଘର ଚା କପ୍ ମୁଁ ଫୋପାଡ଼ିଲି, ତୋ ବୋପାର କଣ ଗଲା?
ହଁ, ମୋ ବୋପାର ଯାଉଛି, କାରଣ ଏଇ ଚା କପଟା ବି ଯୌତୁକରେ ମୋ ବୋପା ତମକୁ ଦେଇଥିଲା। ଖାଲି ଏଇ ଗୋଟେ ଚା କପ୍ ନୁହେଁ, ଏଇ ଘରର ସବୁ ଜିନିଷ ମୋ ବୋପା ତମକୁ ଯୌତୁକ ଦେଇଥିଲା। ତମକୁ ମୁଁ ଭଲରେ ଭଲରେ କହିଦଉଛି, ହଁ, ମୋ ବୋପା ମା ନା ତମେ ଯେମିତି ନ ଧରାଉ।
ବାଧି ଯାଉଛି ବୋପା ନା ଧଇଲା ବେଳକୁ। ହଇଲୋ ମାଇକିନା, ତୋର ଯଦି ଏତେ ଯଦି ଦରଦ ଭାରି ପଡୁଛି, ତାହେଲେ ତୁ ମୋ ଘରେ କାହିଁକି ରହିଛୁ? ଯା, ତୋ ବୋପା ଘରେ ଯାଇକି ରହିବୁ।
ହଁ, ଚାଲିଯିବି। ଏତେ ଦିନ ହେଲାଣି ମୁଁ ବହୁତ ସହିଲିଣି, ଆଉ ଜମା ବି ସହିପାରିବିନି। ମୁଁ ଆଜି ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଆରେ ଯା ଯା, ଡରଉଛୁ କାହାକୁ? ତୁ କଣ ଭାବୁଛୁ ତୁ ମତେ ଛାଡି ଗଲେ ଆମେ ରହିପାରିବୁନି? ଆମେ ବାପ ପୁଅ ତୋ ଛଡା ଭଲସେ ରହିଯିବୁ।
ହଁ, ତମେ ବାପ ପୁଅ ଗାଣ୍ଡି ମରାଅ।
ଆରେ ଆରେ, ସେ ଶାଢୀ ଫାଢୀ ଖୋଲି ଦେଇକି ଇଏ ଜିନ୍ସ ଆଉ ଇଏ କଣ ଟପ କୋଟ ଫୋଟ କଣ ସବୁ ପିନ୍ଧି ପକେଇଲ?
ଘଇତା ଥିଲା, ଶାଢୀ ଚୁଡ଼ି ଛକା ସିଧା ସବୁ ପିନ୍ଧୁଥିଲି। ଏଇ ସାଙ୍ଗେ ଆଉ ଘଇତା ତ ନାହିଁ ନା, ସେଇଥିପାଇଁ ଜିନ୍ସ ଟପ୍ ମୁଁ ପିନ୍ଧିକି ବୁଲିବି। ତମର କଣ ଯାଉଛି?
ହଉ ଲୋ ମାଇକିନା, ଯା ଯା, ମୁଁ ବି ଦେଖିବି ବୋପା ଘରେ ତୁ କେତେ ଦିନ ରହିବୁ।
ଆରେ ସାଙ୍ଗମାନେ, ତମେ ମାନେ ସବୁ ବଡ ହେଇକି କିଏ କଣ ହବ ମତେ କହିଲ? ମୋର ନା ପଢାପଢି ସରିଲା ପରେ ମୁଁ ଗୋଟେ ବ୍ୟୁଟି ପାର୍ଲର ଖୋଲିବି ବୋଲି ମୋର ଇଚ୍ଛା ଅଛି। ଆଉ ମୁଁ ଭାବିଛି ହୋଟେଲ ମ୍ୟାନେଜମେଣ୍ଟ କରିବି ଆଉ ଭଲ ଭଲ ରୋଷେଇ ଶିଖିକି ଗୋଟେ ସେଫ୍ ହେବି ଫାଇଭ ଷ୍ଟାର ହୋଟେଲରେ। କିରେ କାଠିଆ, ତୁ କଣ ହବୁ? ଆଉ ମୁଁ ଆଉ କଣ ହେବି? ଏ ମୋ ଦେହ ତ ପାଠ ସାଠ କିଛି ହେଲାନି। ଏ ଭାବୁଛି ସେ ପରିବା ଫରିବା ଠେଲା ଫେଲା କରିକି ଗୋଟେ ବିକିବା ଗାଁ ଗାଁ ବୁଲିକି। ଆଉ କଣ ତୁ ପରିବା ବିକିବୁ? ଆବେ ତୋ ବାପା ବା ଗୋଟେ ଏତେ ବଡ କୋଟିପତି, ତୁ ଗୋଟେ ବଡ ଲୋକ ଘର ଛୁଆ, ଆଉ ତୁ ପରିବା କଣ ବିକିବୁ? ଆବେ ମୋ ବୋପା ସିନା କୋଟିପତି, ମୁଁ କଣ କୋଟିପତି? ମୋ ବୋପା ବା ମତେ କେତେ ଥର କହିଛି, ଯେପର୍ଯ୍ୟନ୍ତ ମୁଁ ମୋ ନିଜ ଗୋଡରେ ନ ଛିଡା ହେଇଛି, ତା ସମ୍ପତ୍ତି ମତେ ଟଙ୍କାଟେ ବି ଭାଗ ଦବନି। ସେଇଥିପାଇଁ ଭାବିଛି ଏ ପଢାପଢି ସରିଲା ପରେ ମୋର ଏଇ ଡିଗ୍ରୀ ଦେଖିକି ମତେ ତ କେହି ଚାକିରି ଦେବେନି, ଏ ପରିବା ଠେଲା ଫେଲା କରିକି ଗୋଟେ ଗାଁ ଗାଁ ବୁଲି ବିକିବା, ଆଉ ତାହେଲେ ଯାଇକି ସିନା ମୋ ବାପା ଜାଣିପାରିବ ଯେ ହଁ, ମୋ ପୁଅ କିଛି ଗୋଟେ କାମ କରୁଛି, ସେ ନିଜ ଗୋଡରେ ଛିଡା ପାଇଁ ଚେଷ୍ଟା କରୁଛି। ତାପରେ ବୋପା ମଲା ପରେ ସବୁ ସବୁ ତ ମୋର। ଆଉ ଆଚ୍ଛା ହଉ, ମୁଁ ତୋ କଥାଟା ବୁଝିଲି, କିନ୍ତୁ ପରିବା ବିକିବାଟା କଣ ଏତେ ସହଜ? ଜମା ବି ସହଜ ନୁହେଁ ରେ। ଆରେ ତତେ ଡାକିବା ପାଇଁ ପଡିବ, ବୋଲିବା ପାଇଁ ପଡିବ। ସେ କଥା ତୁ ଜାଣିଛୁ, କେମିତି ଡାକନ୍ତି, କେମିତି ବୋଲନ୍ତି? ଆରେ ଇଏ ଗୋଟେ କି କଥା? ମୁଁ ଡାକି ପାରିବିନି? ଏ ମା, ପିଆଜ ନିଅ ମା। ଆରେ, ଏଇଭଳିଆ ଡାକିମି ଆଉ। ଆବେ ଆବେ, ତୁ ଆଳୁ ପିଆଜ ବିକିବୁ ନା ତୁ ଭିକ ମାଗିବୁ? ଆବେ, ଏବେ ଏମିତି କାଇଁ ଡାକୁଛୁ? ଆରେ, ଏଇଟା ଭଲ ଲାଗିଲାନି। ର, ମୁଁ ଆଉ ଗୋଟେ ପ୍ରକାର ଡାକୁଛି। ଆଲୁ ଲେ ଲୋ, କାନ୍ଦା ଲେ ଲୋ, ବାଇଗଣ ଲେ ଲୋ, ତୋ ଗାଣ୍ଡିରେ ପୁରେଇ ଦିଅ। କହିଲା କଣ ନା ଆଲୁ ଲେ ଲୋ, କାନ୍ଦା ଲେ ଲୋ, ବାଇଗଣ ଲେ ଲୋ। ଆବେ, ପରିବା ବାଲା ସବୁ ଏଇଭଳିଆ ସବୁ ଡାକନ୍ତି? ଆବେ, ଏଇଟା ବି ତୋର ପସନ୍ଦ ହେଲାନି। ଆଚ୍ଛା ଶୁଣ, ମୁଁ ନା ମୋ ଷ୍ଟାଇଲ ଡାକୁଛି, ମାନେ କାଠିଆ କାଠିଆ ଷ୍ଟାଇଲରେ ପୁରା ଡାକିବି, ସେଇଟା ଶୁଣ ତ। ମାନେ ନିଅରେ ଲମ୍ବା କଦଳୀ, କଷି କାକୁଡି, ଅଧୁଆ ମୂଳାରେ, ନିଅରେ ନାଳୁଆ ଭେଣ୍ଡି, ବାଇଗଣ ପେଣ୍ଡି, ନାଲି କଖାରୁରେ, ବାବୁଆଣୀ ଅଛି ଅଛି ଦେଶୀ ପୋଟଳ, କଷି କାଙ୍କଡ଼, ଲମ୍ବା ଗାଜର, ଭାଉଜ ଆସ ଆସ ଆସ, ଭାରି ତଟକା ମୋ ଜିନିଷ। ହେ ଭାଉଜ ଆସ ଆସ ଆସ, ଭାରି ତାଜା ତାଜା ମୋ ଜିନିଷ। ହଁ, ଏମିତି ଡାକିବୁ ନା ଆଉ। ଆରେ, ଏମିତି ଡାକିଲେ ହିଁ ତ ସେଲ୍ ବଢିବ। ଆଚ୍ଛା, ମୁଁ ତ ଭାବିଛି ପରିବା ଫରିବା ବିକିବି, କିନ୍ତୁ ଦୀପୁ, ତୁ କଣ କରିବୁ? ଆବେ, ତୋର ଯୋଉ ଅବସ୍ଥା, ମୋର ବି ତ ସେଇ ଅବସ୍ଥା, ପାଠରେ ପୁରା ଗୋଲ। ଆଉ ମୁଁ ଆଉ ବେଶୀକା କଣ କରିବି? ଆମ ଗାଁ ହାଟରେ ଗୋଟେ ଠେଲା ପକେଇକି ଏ ଗୁପଚୁପୁ, ଦହିବରା, ଆଳୁଦମ, ଝାଲମୁଢି, ନିମିକି, ମିକ୍ସଚର, ମୁଆଁ, ଏଇ ସବୁ ବିକିବି ଆଉ। ହଁ ହଁ, ବଢିଆ ବଢିଆ। ତୋ ଦୋକାନକୁ ଯାଇକି ଫ୍ରିରେ ଗୁପଚୁପ ଆଳୁଦମ ଖାଇକି ଆସି ଆଉ। ଆଚ୍ଛା ସାଙ୍ଗ, ଏ ତୁ ଯୋଉ ମାନେ ଯୋଉ ବିକିବୁ କହୁଛୁ ଗୁପଚୁପ, ଆଳୁଦମ, ନିମିକି, ମିକ୍ସଚର, ମୁଆଁ, ମୁଢି ସବୁ ଯୋଉ ବିକିବୁ ଯୋଉ, ମାନେ ୟା ପାଇଁ ବି ଗୋଟେ ବୋଲି ଦରକାର ନା, ଗୋଟେ ଗାଇବା ଦରକାର ନା। ତୁ କହିଲ ତୁ କେମିତି ଡାକିବୁ ଲୋକଙ୍କୁ? ଆରେ, ଏସବୁ କଥା କଣ ମୁଁ ଛାଡ଼ିଛି? ମୁଁ ପୁରା ସ୍କ୍ରିପ୍ଟ ପୁରା ମୁହଁରେ ପୁରା ରେଡି ରଖିଛି। ମାନେ ଠେଲା ପକେଇବି, ତାପରେ ଗାଇବା ଷ୍ଟାର୍ଟ କରିବି। ଏ ହାଣ୍ଡି ଭଜା, ମୁଢି ଭଜା, ରାଶି ଲଡୁ, ବାଦାମ ଲଡୁ, ନିମିକି, ମିକ୍ସଚର, ମୁଆଁ, ଏ ଭାଉଜ, ଏ ଟିକେ ଆସ ଦୋକାନ ଆଡେ, ତମ ଛୁଆ କାନ୍ଦୁଛି କୁଆଁ କୁଆଁ। ଆବେ ଆବେ ଶଳା, ତୁ ତ ପୁରା ପ୍ରଫେସନାଲ ରେ। ଆବେ, ଏଇ ସାଙ୍ଗେ ଯୋଉମାନେ ବିକୁନାହାନ୍ତି ଝାଲମୁଢି ସବୁ ରାସ୍ତା ପାଖରେ ବସିକି, ସେମାନେ ବି ଏଇଭଳିଆ ବୋଲି ବୋଲି ପାରିବେନି ତୁ ଯୋଉଭଳିଆ ବୋଲୁଛୁ। ଆହା, ପୁରା ମା ପେଟରୁ ଦହିବରା ବାଲା ଆଉ। ଆରେ, ସବୁ ତ କହିଲେ। ଆଚ୍ଛା ନାଲୁ, ଏ ତୁ କଣ କରିବୁ?
ଆ ମୁଁ ଭାବିଛି ମୁଁ ଗୋଟେ ସିଙ୍ଗର ହେବି।
କଣ କଣ କହିଲୁ? କଣ ହବୁ? ମୁଁ କାନ ବାଜିଲା କି? କଣ ତୁ କହିଲୁ, ସିଙ୍ଗର ହବୁ ନା କଣ?
ଆଲେ ହଁ ଲେ, ଯୋଉମାନେ ଗୀତ ଗାଆନ୍ତିନି, ଥୁଦିଆଲେ ଗୀତ ଗାଆନ୍ତି, ଫିଲ୍ମରେ ଗୀତ ଗାଆନ୍ତି, ସିଙ୍ଗର ଗାୟକ, ମୁଁ ସେଇ ସିଙ୍ଗର ହେବି।
ହେ, ସତ କଥା ନାଲୁ, ତୁ ସିଙ୍ଗର ହବୁ? ଆଚ୍ଛା ବାପାଟା, ତୁ ଗୋଟେ ଗୀତ ଗାଇ ଶୁଣେଇଲୁ ଦେଖିଆ, ତୁ କେମିତି ଗୀତ ଗାଇବୁ?
ଆଚ୍ଛା ହଉ, ଠିକ ଅଛି, ମୁଁ ତମମାନଙ୍କୁ ଗୋଟେ ଗୀତ ଗାଇକି ଶୁଣଉଛି, ତମେ ଶୁଣ, ଠିକ ଅଛି? ଦୌଧିଅତା ପାଉନି ଭଲ ତିତିଲୁତି ପଲୁ ପଲୁ, ଦୌଧିଅତା ପାଉନି ଭଲ ତିତିଲୁତି ପଲୁ ପଲୁ, ଥେଇ ଦିଅଲ ବାଥ ବୁଲୁ, ଦୌଧିଅତା ନଉନି ଫୁଲ ଦେଖଉତି ମୁନ୍ଦି ଧାଲୁ, ଥେଇ ଦିଅଲ ବାଥ ବୁଲୁ, ଥବୁ ପୁଲେଇ ଧିଅନ୍ତ ତାଙ୍କ ଥୁନ୍ଦଲି ମାତ କାନ୍ଧଲୁ ଭେନିତି ଥିଲୁ, ଥେଇ ଦିଅଲ ବାଥ ବୁଲୁ।
वाह वाह वाह, माशाअल्लाह, सुभान अल्लाह, चमत्कार चमत्कार, बहुत बढ़िया। अरे तू तो वॉइस ऑफ ओडिशा ରେ ନମ୍ବର 1 ହବୁ। ଆରେ, ତୁ ତ ସାରେଗାମା ପାରେ ନମ୍ବର 1 ହବୁ। ଆରେ ମାନେ ତୁ ହଉଛୁ ଆମ ମାନେ ଓଡିଶାର ପାଇଁ, ଓଡିଶା ପାଇଁ ତୁ ଗୋଟେ ଗର୍ବ। ଏ କାଠିଆ, ତାର ଏମିତି କାହିଁକି ତମେ ମଜାକ ଉଡଉଛ? ତମକୁ ଟିକେ ଲାଜ ଲାଗୁନି? ତମେ ସାଙ୍ଗ ହେଇକି ସାଙ୍ଗର ମଜାକ ଉଡଉଛ? ଆରେ ନାଲୁ, ଖରାପ ଭାବିଲୁ କି? ଖରାପ ଭାବିଲେ ମୋର ଢ। ତୁ ଯଦି ଖରାପ ଭାବିବୁ, ତା ତୁ ମୋର କଣ୍ଟା ବାଳ ଉପାଡ଼ି ଦବୁ। ବୋଉ, ଏ ବୋଉ, ଆଲୋ ଭୋକ ଲାଗିଲାନି, ଖାଇତେ ଦେ। ବୋଉଲୋ, ଏ ବୋଉ।
ର କାଠିଆ।
ଆଇଏ ହେଇଠି ବାପା, ଘରେ ବୋଉ ନାହିଁ କି? କେତେ ଡାକୁଛି, ବୋଉର କଣ ସୋର ଶବ୍ଦ କିଛି ବି ନାହିଁ।
ନାଇଁ ତ ବୋଉ ନାଇଁ, ତ ବୋଉ ଯାଇଛି ତ ମାମୁଁ ଘରକୁ ଗଣ୍ଠିପୁର।
କଣ ବୋଉ ନାହିଁ, ମାମୁଁ ଘରକୁ ଯାଇଛି? କିନ୍ତୁ ବୋଉ ତ ମତେ କିଛି କହିନି ମାମୁଁ ଘରକୁ ଯିବ ବୋଲି।
ତୁ କଣ ରାଷ୍ଟ୍ରପତି? ତୋ ବୋଉ ତତେ କହିକି ମାମୁଁ ଘରକୁ ଯିବ? ତାର ଇଚ୍ଛା ହେଲେ ସେ ପଳେଇଲା। ଆଉ ଗୋଟେ କଥା ଶୁଣ, ଆଜିଠୁ ତୋ ବୋଉ ଆଉ ଏଇ ଘରକୁ ଆସିବନି। ଆଜିଠୁ ତୋର ମୋର ଏଇ ଘରେ ରହିବା। ଯା, ମୁଁ ରୋଷେଇ କରିବି, ଚୁପଚାପ ଖାଇବୁ।
ତା ମାନେ ବୋଉ କଣ ତମ ସହିତ ଝଗଡା କରିକି ପଳେଇଛି ମାମୁଁ ଘରକୁ?
ହଁ, ଝଗଡା କରି ପଳେଇଛି ତୋ ବୋଉ।
ଆଚ୍ଛା, ଏବେ କିଛି ବୋଉ ରୋଷେଇ କରିଛି କି ନାହିଁ? ମତେ କିନ୍ତୁ ଜୋରସେ ଭୋକ ଲାଗିଲାଣି।
କେଜାଣି, ମୁଁ ଜାଣିନି। ଯା ରୋଷେଇ ଘରେ ଦେଖିବୁ କଣ ଅଛି କି ନାହିଁ।
ବାପା,
ହଉଛୁ କାହିଁକି?
ମୁଁ କଣ କହୁଥିଲି କି ବାପା, ଏ କିଚେନ ଏଠି ତ କିଛି ନାହିଁ। ଦେଖୁନ, ମାନେ ଅଇଁଠା ହାଣ୍ଡି କଡ଼କା ବି ନାହିଁ ଯେ ମୁଁ ଚାଟିବି। ଏତେ ଖାଇବି କଣ?
ଆଚ୍ଛା, ହଉ ଠିକ ଅଛି, ତୁ ଯା ଗାଧା ପାଧା ହେଇକି ଫ୍ରେଶ ହେଇଯା। ସେଇ ଭିତରେ ମୁଁ ଯାଉଛି ଭାତଟା ବସେଇ ଦିଏ, ଆଉ ସେ ଭାତରେ ଦିଟା ଆଳୁ ପକେଇଦେବି, ଆଳୁ ଚକୁଡ଼ା ଭାତ ଖାଇଦବା।
କଣ କହିଲ ବାପା? ଆଳୁ ଚକୁଡ଼ା ଭାତ ଖାଇବା?
ଆଉ ନୁହେଁ ତ ତୋ ପାଇଁ କଣ ଦିପରେ ମୁଁ ପଲାଉ କରିବି?
ଆଳୁ ଚକୁଡ଼ା ମାଇ ଫୁଟ। ଆରେ ବାପାଟା କାଠିଆ, ଆରେ କାଠିଆ, ତୁ ଏତେ ଜଲ୍ଦି ପଳେଇ ଆସିଲୁ? ଆରେ ରହ ଟିକେ, ମୁଁ ଟିକେ ଖାଇଦିଏ, ତାପରେ ମିଶିକି ଯିବା। ଦୀପୁ, ମୁଁ କଣ କହୁଥିଲି କି ମତେ କଣ ଖାଇତେ ଦବ ତ ତମ ଘରେ? ଆରେ କାଠିଆ, ତ କଣ ହେଇଛି ତୋର? ତୁ ଏମିତି କଣ ପାଇଁ କହୁଛୁ? ଆରେ ସାଙ୍ଗ, ଆଜି ସକାଳୁ ବାପା ବୋଉ ଝଗଡ଼ା ଲାଗିଥିଲେ। ବୋଉ ରାଗିକି ମାମୁଁ ଘରୁ ପଳେଇଛି। ଆମ ଘରେ କିଛି ବି ରୋଷେଇ ହେଇନି। ବାପା କହୁଛି ଭାତରେ ଆଳୁ ପକେଇଦେବି, ଆଳୁ ଚକୁଡ଼ା ଗରମ ଭାତ ଖାଇଦେବୁ। ସେଇଥିପାଇଁ ମୁଁ ରାଗିକି ପଳେଇ ଆସିଛି। ତମ ଘରେ ମତେ ଗଣ୍ଡେ ଖାଇତେ ଦବ? ଆରେ ବାପାଟା କାଠିଆ, କାନ୍ଦନା କାନ୍ଦନା। ଆରେ ମୋର ଦୀପୁ ଯେମିତି ପୁଅ, ତୁ ବି ସେମିତି ପୁଅ। ବସ ବସ ଏଇଠି, ମୁଁ ତୋ ପାଇଁ ଖାଇ ଆଣୁଛି। ଆରେ କାଠିଆ, ତୁ ଜମାରୁ ବ୍ୟସ୍ତ ନା। ଆରେ ତୋ ବୋଉ ରାଗିକି ଯାଇଛନ୍ତି, ସେ ଜଲ୍ଦି ପଳେଇ ଆସୁନାହାନ୍ତି କି? ଆଚ୍ଛା, ତୋ ବୋଉ ଯେପର୍ଯ୍ୟନ୍ତ ନ ଆସନ୍ତି ସେ ପର୍ଯ୍ୟନ୍ତ ତୁ ଆମ ଘରେ ଆସି ଖାଇବୁ, ଠିକ ଅଛି? ନମସ୍କାର। ଆଜିର ହେଡଲାଇନ: ସ୍ୱାମୀ ସ୍ତ୍ରୀ ଲୁଡୋ ଖେଳୁ ଖେଳୁ ସ୍ତ୍ରୀ ଛଅ ପକେଇକି ସ୍ୱାମୀର ଗୋଟେ ଗୁଟିକି କାଟି ଦେଇଥିବାରୁ ସ୍ୱାମୀ ରାଗି ଯାଇ ସ୍ତ୍ରୀକୁ ବାଡେଇ ବାଡେଇ ସ୍ତ୍ରୀର ଗୋଡ ଭାଙ୍ଗି ଦେଇଛି। ଆଜିକା ଡେଟ୍ରେ ଲୋକମାନେ ବେଶୀ ଅଣ୍ଡା ଖାଉଥିବାରୁ କୁକୁଡ଼ାମାନେ ସବୁ ଅନଶନ କରିଛନ୍ତି ଯେ ସେମାନେ ଦିନକୁ କେବଳ ଗୋଟେ ହିଁ ଅଣ୍ଡା ଦେବେ, ତାଠାରୁ ବେଶୀ ଅଣ୍ଡା ସେ ଦେଇପାରିବେ ନାହିଁ। ଏବେ ଶୁଣିବା ମୁଖ୍ୟ ସମାଚାର। ଆଜି ଦ୍ୱିପହରରେ ଗୋଟେ ବସଟି ଗଣ୍ଠିପୁରକୁ ଯାଉଥିବା ରାସ୍ତାରେ ବସଟି ଦୁର୍ଘଟଣା ହେଇଛି ଆଉ ବସରେ ଥିବା ସବୁ ଯାତ୍ରୀମାନେ ମରିଯାଇଛନ୍ତି।
ନା, ଏଟା କେବେ ହେଇପାରେ ନା, ଏଟା କେବେ ହେଇପାରେ ନା। ମୋ କାଠିଆ ବୋଉ ମତେ ଛାଡିକି ଯାଇପାରେ ନା। ନା ନା, ଏଟା ମିଛ ମିଛ, ମୁଁ ଜମା ବି ବିଶ୍ୱାସ କରୁନି ଏ କଥାକୁ।
ଆ ବାପା, ଏଇ ତ କଣ ହେଲା? ଏମିତି ଚିଲଉଛ କଣ ପାଇଁ?
ଆରେ କାଠିଆ ରେ, ମୁଁ କଣ କରିବି ରେ କାଠିଆ? ମୁଁ ତ ବର୍ବାଦ ହେଇଗଲି ରେ କାଠିଆ। ତୋ ବୋଉ ଆଉ ଏ ଦୁନିଆରେ ନାହିଁ।
ଆରେ ଆରେ ବାପା, ତମେ ଏମିତି କଣ ପାଗଳଙ୍କ ଭଳିଆ କଥା କରୁଛ?
ଆରେ ହଁ ରେ କାଠିଆ, ମୁଁ ସତ କଥା କହୁଛି। ବର୍ତ୍ତମାନ ନ୍ୟୁଜରେ ଦଉଥିଲା, ଗଣ୍ଠିପୁରକୁ ଯାଉଥିବା ବସଟି ଦୁର୍ଘଟଣା କରିଛି। ସେଇ ବସରେ ଯେତେ ସବୁ ଯାତ୍ରୀ ଥିଲେ ସବୁ ମରି ଯାଇଛନ୍ତି। ଆଉ ଆଜି ଦ୍ୱିପହରେ ତୋ ବୋଉ ବି ସେଇ ବସରେ ତାଙ୍କ ଘରକୁ ଯାଉଥିଲା, ତୋ ମାମୁଁ ଘରକୁ। ତୋ ବୋଉ ଆଉ ନାହିଁ ରେ କାଠିଆ, ତୋ ବୋଉ ଆଉ ନାହିଁ।
ବୋଉ, ବୋଉ, ବୋଉ ଆଉ ନାହିଁ। ବୋଉ, ବୋଉ, ମତେ ଛାଡ଼ି ଚାଲିଗଲୁ ବୋଉ। ବୋଉ, ମତେ କିଏ ରୋଷେଇ କରିକି ଦବ? ବୋଉ, ବୋଉ, ବୋଉଲା। ବୋଉ, ବୋଉ, ତୁ ମତେ ଛାଡ଼ିକି ଯାଇପାରୁନା ବୋଉ। ବୋଉ, ବୋଉଲା। ଆରେ ଆରେ କାଠିଆ, ତୁ କାନ୍ଦନା କାନ୍ଦନା। ତୁ ତୋ ଦୁଃଖ ଆମେ ବୁଝିପାରୁଛୁ ଯେ, କିନ୍ତୁ କଣ କରିବା? ଏ ଦୁନିଆକୁ ଯିଏ ଯେତେ ଦିନ ଆସିଛନ୍ତି, ସେ ସେତେ ଦିନ ହିଁ ବଞ୍ଚିବେ। ଦେଖ କାଠିଆ, ତତେ ଏଇ ସମୟରେ ଆମେ କଣ କହିକି ବୁଝେଇବୁ ଆମେ ନିଜେ ବି ଜାଣିପାରୁନୁ। ତତେ ମୁଁ ଖାଲି ଏତିକି କହୁଛି, ତୁ ନିଜକୁ ଟିକେ ଶକ୍ତ କରେ। ତୁ ଯଦି ଏମିତି ଭାଙ୍ଗି ପଡୁ, ତାହେଲେ ତୋ ବାପାଙ୍କର କଣ ହବ? ଆଚ୍ଛା କାଠିଆ, ତୋ ବାପା ତ କାହିଁ ଦେଖାଯାଉନାହାନ୍ତି ଘରେ। ସେ ଘରେ ନାହାନ୍ତି କି? ବାପା ଯେବେଠାରୁ ଏଇ କଥା ଶୁଣିଛନ୍ତି, ବାପା କାନ୍ଦି କାନ୍ଦି ବାପାଙ୍କର ଅବସ୍ଥା ଆଉ ନାହିଁ। ସକାଳୁ ମତେ ଆଜି କହିଲେ, ବାପାଟା କାଠିଆ, ତୁ ଜମା ବି ବ୍ୟସ୍ତ ହନା, ତୋର ବୋଉ ନାହିଁ ବୋଲି ତତେ ମୁଁ କେବେ ବି ଅନୁଭବ କରିବା ପାଇଁ ଦେବିନି। ଏଇ କଥା କହିକି ବାହାରକୁ ଗଲେ। କାଠିଆ, ଭୂତ ଭୂତ! ଆଲୋ ସୁଇଟି, ତୁ ବି ଏଇ ଟାଇମରେ ମୋ ସହିତ ମଜା କରୁଛୁ? ଆରେ ଆରେ କାଠିଆ, ମୁଁ ମଜା ମଜା କରୁନି। ଦେଖ ଦେଖ ସେପଟକୁ। ହ୍ୟାଲୋ ପିଲାମାନେ। ଆରେ ଆରେ ପିଲାମାନେ, ଇଏ ତମେ ଏମିତି ଚମକି ପଡିଲ କଣ? ଆଉ ଦୀପୁ, ତୁ ଏଠି ଉପରେ କଣ କରୁଛୁ? ଆରେ ଇଏ କଣ କହୁଛୁ? ଆଉ ତମେ ମାନେ ମତେ ଯେମିତି ଦେଖୁଛ, ମତେ ଲାଗୁଛି ମୁଁ ବୋଧେ ଗୋଟେ ଭୂତ ଛିଡା ହେଇଛି। ବୋଉ, ତୁ ବା କାଲି ବା ମରି ଯାଇଥିଲୁ। କଣ କହିଲୁ? ମୁଁ ମରିଯାଇଥିଲି? ଆରେ, ମୁଁ ଗୋଟେ ଦିନ ମାମୁଁ ଘରୁ ପଳେଇଲି ବୋଲି ତମେ ବାପ ପୁଅ ମିଶି ମତେ ମାରିଦବ? କିନ୍ତୁ କାଲି ରାତିରେ ବା ଗୋଟେ ନ୍ୟୁଜ ଆସିଥିଲା, ମାମୁଁ ଘର ଗାଁକୁ ଯୋଉ ବସ୍ ଯାଏ, ସେଇ ବସଟା ଆକ୍ସିଡେଣ୍ଟ ହେଇଛି, ସମସ୍ତେ ମରିଯାଇଛନ୍ତି। ତୁ ସେଇ ବସରେ ଥିଲୁନି କି? ଓ, ଏଇ କଥା। ଆରେ ନା ନା ବାପାଟା, ମୁଁ କାଲି ବସରେ ଯାଇନି, ମୁଁ ଟ୍ରେନରେ ଉଠିକି ପଳେଇଲି। ଷ୍ଟେସନରେ ସେଠୁ ଓହ୍ଲେଇକି ସେଠି ଗୋଟେ ଅଟୋ କରିକି ଆମ ଗାଁକୁ ଗଲି। ତା ମାନେ ବୋଉ, ତୋର କିଛି ହେଇନି, ତୁ ବଞ୍ଚିଛୁ, ତୁ ଆମ ପାଖକୁ ଫେରି ଆସିଛୁ। ଆରେ ହଁ ରେ ବାପାଟା, ମୋର କିଛି ବି ହେଇନି। ଆରେ ମୁଁ କାଲି ଗଲା ପରଠୁ ମୋ ମନ ଖାଲି ଆଉଟୁ ପାଉଟୁ ଖାଲି ହେଲା, ଏ ମୋ ପୁଅ କଣ କରୁଥିବ, କଣ ଖାଉଥିବ, କଣ ନାହିଁ, ସେଇ କଥା ଭାବି ଭାବି ସକାଳ ବସ୍ ଧରିକି ବା ମୁଁ ଏଠି ଆସି ପହଞ୍ଚିଲି।
ଆଲେ ଆଲେ, କାଠିଆ କାଠିଆ।
ଆରେ ବାପାଟା ନାଲୁ।
ଆ ଭୂତ, ଆ ଭୂତ ଭୂତ, କାଠେ କାଠେ କାଠିଆ ଭୂତ।
ଆରେ ଆରେ ରେ ବାପାଟା ନାଲୁ, ଆରେ ମୁଁ ଭୂତ ନୁହଁ।
ଆମେ ମିଛ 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 କଥା। ଆରେ କାଲି ବା ଆମେ ନ୍ୟୁଜରେ ଦେଖିଥିଲୁ, ଏ ତ ତମ ବସ୍ ଆକ୍ସିଡେଣ୍ଟ ହେଇଥିଲା, ତମେ ଥିଲେ ମରି ଯାଇଥିଲ। ଆ ତ ତମେ ଭୂତ ଭୂତ ତମେ।
ଆବେ ଚୁପ କର, ସେତେବେଳେ ଗୋଟେ ଭୂତ ଭୂତ ଲଗେଇ ରଖିଛି। ଆବେ ସେ ଭୂତ ନୁହଁ, ସେ ହଉଛି ମୋ ବୋଉ, ଆଉ ପୁରା ଜିଅନ୍ତା।
କିନ୍ତୁ ତାଲି ଯୋଉ ଆମେ ଯୋଉ ନ୍ୟୁଜରେ ଦେଖିଥିଲେ ଥେତା।
ଆରେ ମୋ ବୋଉ କାଲି ବସ୍ ଯାଇନଥିଲା, କାଲି ସେ ଟ୍ରେନରେ ଯାଇଥିଲା, ସେଇଥିପାଇଁ ସେ ବଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ। ଏ ବହୁତ ବହୁତ ଭଲ କଥା, ବହୁତ ଭଲ କଥା।
ଆଚ୍ଛା ହଉ, ସେଟା ତ ହେଲା, କିନ୍ତୁ ତୁ ଯୋଉ ଏତେ ଜୋରସେ ଦୌଡ଼ି ଦୌଡ଼ି ଆସିଲୁ କାଠା କାଠା କହିକି, ଇଏ କଣ ପାଇଁ ଏତେ ଅର୍ଜେଣ୍ଟ କଣ ଥିଲା?
ଆଲେ ସେ କଥା କଣ କି ତୋ ବାପା।
ବାପା? ହଁ, କହ କହ, ବାପା କାହାନ୍ତି, କାହାନ୍ତି ବାପା?
ଆରେ କାଠିଆ, ଏ ବାପାଟା କାଠିଆ, ଆରେ କୁଆଡେ ଗଲୁ? ଆରେ ବାପାଟା ଦେଖିବୁ ମୁଁ କାହାକୁ ନେଇକି ଆସିଛି। ଆରେ କୁଆଡେ ଗଲୁ? ଭୂତ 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 ଭୂତ, କାଠିଆ କାଠିଆ କାଠିଆ, ତୋ ବୋଉ ଭୂତ।
ମୁଁ ଭୂତ ନୁହଁ, ମୁଁ ହଉଛି ସତ।
କିନ୍ତୁ କାଠିଆ ବୋଉ, ଏ କାଲି ଆମେ ନ୍ୟୁଜ ଦେଖିଲୁ ବା, ଏ ତମ ବସର ଆକ୍ସିଡେଣ୍ଟ ହେଇଛି ଆଉ ବସରେ ସବୁ ଯାତ୍ରୀ ମରି ଯାଇଥିଲେ, କିନ୍ତୁ ତମେ କେମିତି ବଞ୍ଚିଗଲ?
ଭଗବାନଙ୍କ ଦୟାରୁ କାଲି ମୁଁ ବସରେ ନ ଯାଇକି ଟ୍ରେନରେ ଯାଇଥିଲି, ଆଉ ଭଗବାନ ମତେ ଏଇଥିପାଇଁ ବଞ୍ଚେଇକି ରଖିଛନ୍ତି, ମୋ ହାତରେ ତମ ଖୁନ ହବ ବୋଲି। ବାଡି ଖିଆ, ରକତ ଖିଆ, ରହି ଜଳା, ଝାଡା ବାନ୍ତିଆ, ମୋ ମରିବାର ତୁ ଅପେକ୍ଷା କରୁଥିଲୁ। ମୁଁ କେମିତି ମରିବି, ତୁ ଆଉ ଗୋଟେ ମାଇକିନା ଆଣିକି ଘରେ ପୁରେଇବୁ। ମୋ ସଉତୁଣି ତୁ ନେଇକି ଆସୁ, ରହ, ବାଡି ତତେ ମୁଁ ଦଉଛି।
ଆଜ୍ଞା କାଠିଆ ବୋଉ, ମୋ କଥା ଟିକେ ତମେ ଟିକେ ବୁଝା ପାଇଁ ଟିକେ ଚେଷ୍ଟା ଟିକେ କର। ଆରେ ତମେ ଗଲା ପରେ ଏ କାଠିଆଟା ମା ଛେଉଣ୍ଡ ହେଇଯାଇଥାନ୍ତା, ଅନାଥ ହେଇଯାଇଥାନ୍ତା। ଏ ସେଇଥିପାଇଁ ସିନା ମୁଁ ଆଉ ଗୋଟେ ବାହା ହେଇକି ଆସିଲି, ନହେଲେ ମୋର କିଛି ବି ଜମା ବି ଇଚ୍ଛା ନଥିଲା। ମୁଁ ଯାହା କରିଛି କାଠିଆ ପାଇଁ କରିଛି।